ନିଆଳୀରେ ରାମନବମୀ ଉପଲକ୍ଷେ ବଜରଙ୍ଗି ଦଳ ପକ୍ଷରୁ ଏକ ବାଇକ୍ ରାଲି ନଖରା ଛକଠାରୁ ଆରମ୍ଭ ହୋଇ ନିଆଳି ପର୍ଯ୍ୟନ୍ତ ଆସିଥିଲେ। ରାଲିରେ ଶହ ଶହ ଭକ୍ତ ଜୟ ଶ୍ରୀରାମ, ଜୟ ହନୁମାନ ନାରା ଲଗାଇବା ସହ ନିଆଳି ହାଇସ୍କୁଲ ପଡ଼ିଆ ସାମ୍ନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କରୁଛି, ଶୃଙ୍ଖଳିତ ବଜାୟ ରଖନ୍ତୁ। ଜୟ ଶ୍ରୀରାମ।
ଆମେ ଆଜି ପ୍ରଥମ କରି ନଖରାରୁ ନିଆଳି 40 କିଲୋମିଟର ଆପଣମାନଙ୍କ ସହଯୋଗରେ ରାମମୟ ଥିଲା ଏବଂ ରାମ ଜନ୍ମ ଉତ୍ସବ ଆମେ ଏତେ ଖୁସିରେ ଆଜି ପାଳନ କରୁଛେ। ସମଗ୍ର ହିନ୍ଦୁ ସମାଜ ଆକୁ ଦେଖି ନଖରାରୁ ନିଆଳି ଭିତରେ ଥିବା ସମସ୍ତ ହିନ୍ଦୁ ବୋଧେ ଆଜି ଜାଗ୍ରତ ହେଇଥିବେ ଯେ ଏଭଳି ରାଷ୍ଟ୍ରପୁରୁଷ ଆମ ପାଇଁ ସିଏ ଆମର ସଦାବେଳେ ପ୍ରେରଣାର ଉତ୍ସ ରହିଛନ୍ତି। ଯେତେ କଷ୍ଟରେ ଦିନ ପରେ ରାତି ପରେ ଯେତେବେଳେ ଅନ୍ଧାର ଆସେ, ଯେମିତି ତାଙ୍କ ଜୀବନର 14 ବର୍ଷ ବନବାସରେ ଯାଇଛି, ତାପରେ ସେ ମହାରାଜ ରାମ ହେଇଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଇଛନ୍ତି। ଆମ ଜୀବନରେ ତାହା ସଦାବେଳେ ପ୍ରେରଣା ଦିଏ ଯେ ପ୍ରତ୍ୟେକ ସମୟରେ ଅନ୍ଧାର ପରେ ଆଲୁଅ ଆସେ। ବହୁତ କିଛି କଷ୍ଟ ସହ୍ୟ କରି ଆପଣମାନେ ସମସ୍ତେ ଏଠିକି ଆମେ ସମସ୍ତେ ଆସିଛନ୍ତି। ମୋର ବେଶୀ କିଛି ବକ୍ତବ୍ୟ ରଖିବାର ନାହିଁ, କହିଲେ ତ ବହୁତ କଥା ଲମ୍ବୁଥିବ, କିନ୍ତୁ ଆପଣମାନେ ଆମେ ଶୁଣିବାକୁ ଚାହିଁବେ ସଂଗଠନ ମନ୍ତ୍ରୀ ବଡ଼ ଭାଇ ମାନ୍ୟ ଶରତ କୁମାର ପ୍ରଧାନ ପାଖରୁ, ମାନ୍ୟ ପ୍ରଶାନ୍ତ କୁମାର ପଣ୍ଡାଙ୍କ ପାଖରୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟ ପ୍ରଶାନ୍ତ କୁମାର।
କଟକ ନିଆଳିରୁ ଦେବୀ ପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।